ନମସ୍କାର। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ଜ୍ୟୋତିପ୍ରଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମାଲବିକା। ଦର୍ଶକ ବନ୍ଧୁ, ପଲ୍ଲୀ ଗାଁ ଅଞ୍ଚଳର ସାଧାରଣ ଜନତାଙ୍କ ଭିତରେ ମଧ୍ୟ, ଏପରିକି ଗୋଟେ ନାରୀ ପାଖରେ ମଧ୍ୟ ସୃଜନଶୀଳତାର ଅଭାବ ନାହିଁ। ସୃଜନଶୀଳତା ସାଥିରେ ଆଉ ମଧ୍ୟ କିଛି ଗୁଣ ଲୁଚି ରହିଥାଏ। ସେଇ ଯେଉଁ ଗୁଣଟି ଲୁଚି ରହିଛି, ସୃଜନଶୀଳତା ହଉ ବା କଳା ସଂସ୍କୃତି ହଉ, ବାହାରକୁ ପରିପ୍ରକାଶ କରିବା ପାଇଁ କୌଣସି ସୁଯୋଗ ଜୁଟିପାରେ ନାହିଁ। କିନ୍ତୁ ଆଜି ଜ୍ୟୋତିପ୍ରଭା ନ୍ୟୁଜ୍ ମାଧ୍ୟମରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବିତନା ଗ୍ରାମ ପଞ୍ଚାୟତର ବାଲିଚନ୍ଦ୍ରପୁର ଗାଁର ବାଲିସାହି ଗ୍ରାମରେ ଆମେ ଆସିଛୁ ଜଣେ ପ୍ରତିଭାଙ୍କୁ ଭେଟିବାକୁ, ଯିଏକି ତାଙ୍କ କଲମ ମୁନରେ ଗଳ୍ପ, କବିତା, ଉପନ୍ୟାସ, ନାଟକ, ଭଜନ ଜଣାଣ ମଧ୍ୟ ଲେଖିଛନ୍ତି ଏବଂ କେତେ ଖଣ୍ଡ ବହି ମଧ୍ୟ ତାଙ୍କର ପ୍ରକାଶିତ ହୋଇଛି। ବହି ଗୁଡ଼ିକ ପ୍ରକାଶିତ ହୋଇଥିବା ଯେଉଁ ବହି ଗୁଡ଼ିକ ଅଛି, ଶିବ ସହସ୍ରନାମ, ଜଗନ୍ନାଥ ସଂସ୍କୃତି ସହିତ ଓଡ଼ିଆଣୀ, ଭାବ ପୀୟୂଷ, ଶିବ ନୈବେଦ୍ୟ, ଏସବୁ ପ୍ରକାଶିତ ଯେଉଁ ପୁସ୍ତକ ଗୁଡ଼ିକକୁ ବାଦ ଦେଇ ମଧ୍ୟ ତାଙ୍କର ପାଣ୍ଡୁଲିପି, ଯେଉଁ ତାଙ୍କ ନିଜ ହସ୍ତରେ ଲେଖିଥିବା ଯେଉଁ ପାଣ୍ଡୁଲିପି ମଧ୍ୟ ଅନେକ ଅଛି, ଯାହାକି ତାଙ୍କର ଲେଖନୀ ମୁନରେ ପରିପୁଷ୍ଟ ହୋଇଛି ଏବଂ ସୁବିଧା ସୁଯୋଗ ଅଭାବରୁ ଏବଂ ଆର୍ଥିକ ଅଭାବରୁ ଯେଉଁଗୁଡ଼ିକ ଆଜି ମୁଦ୍ରଣ ହୋଇପାରୁନାହିଁ ଏବଂ ମୁଦ୍ରଣ ଅପେକ୍ଷାରେ ଅଛି। ତେବେ ଆମ ପାଖରେ ଅଛନ୍ତି ଶ୍ରୀମତୀ ଅନୁସୟା ସାହୁ, ଯାହାଙ୍କୁ ଆମେ ଆଜି ଭେଟିବାକୁ ଆସିଛୁ। ଆସନ୍ତୁ, ଆମେ ଆଜି ତାଙ୍କ ବିଷୟରେ ପଚାରି ବୁଝିବା ଏବଂ ତାଙ୍କର ଆଜି ମତାମତ ନେବା। ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜକୁ ସ୍ୱାଗତ।
ନମସ୍କାର।
ଆପଣ ଯେଉଁ ଲେଖନୀ ମୁନରେ ଯେଉଁ ସୃଜନଶୀଳତା ସୃଷ୍ଟି କରିଛନ୍ତି, ଯେଉଁ ଗଳ୍ପ, କବିତା, ନାଟକ ବା ଭଜନ ଜଣାଣ ଆପଣ ଅନେକ ଲେଖିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଲେଖା ଆପଣଙ୍କର ଚାଲିଛି, ଆପଣ ଏ ଲେଖା କେବେଠାରୁ ଆରମ୍ଭ କଲେ?
ଲେଖା ଠିକ ଆରମ୍ଭ କଲି ବିବାହର ପରେ ପରେ।
ଆଜ୍ଞା, ତଥାପି କେତେ ବର୍ଷ ହେଲାଣି?
ପ୍ରାୟ 35 ବର୍ଷ ପର ଅଧିକ ହୋଇଗଲାଣି।
ଏଇ ଯୋଉ 35 ବର୍ଷ ତଳୁ ଆଜି ପର୍ଯ୍ୟନ୍ତ ଆପଣ ଯୋଉ ଲେଖନୀ ଚାଳନା କରି ଆସିଛନ୍ତି, ଆପଣ ସବୁ କଣ କଣ, ଆପଣଙ୍କ ରଚନାରେ କଣ କଣ ସ୍ଥାନ ପାଇଛି?
ପ୍ରଥମେ ତ ଜଗନ୍ନାଥଙ୍କ ଭଜନ କ ଠାରୁ କ୍ଷ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଅଛି। କେତେ ଗୁଡ଼ିଏ କ ଅନୁପ୍ରାସରେ, ଖ ଅନୁପ୍ରାସରେ, ଗ ଅନୁପ୍ରାସରେ, ଚ ଅନୁପ୍ରାସରେ, ହ ଅନୁପ୍ରାସରେ, ଏମିତି ବି ମାନେ ଏଇ ଡାଏରୀଟା ମୋର ବି ପୁରିଛି। ଆଉ ଗୋଟେ ଡାଏରୀ ଅଛି।
ଆଜ୍ଞା, ଆପଣଙ୍କ ଯୋଉ ଲେଖା ପଛରେ ଆପଣଙ୍କର ଯୋଉ ସୃଜନଶୀଳତା ଯୋଉ ସୃଷ୍ଟି ହେଲା, ଆପଣ ଯୋଉ ବିଭିନ୍ନ ଲେଖାଲେଖି କଲେ, ଗଳ୍ପ, କବିତା, ଏକାଙ୍କିକା ଇତ୍ୟାଦି ଇତ୍ୟାଦି ଯୋଉ ଲେଖାଲେଖି କଲେ ଆପଣ, ତା ପଛରେ, ଏଇ ସାରସ୍ୱତ ସାଧନା ପଛରେ କାହାର ହାତ ଅଛି ବା ଆପଣଙ୍କୁ କିଏ ପ୍ରେରଣା ଯୋଗେଇଛି?
ପ୍ରଭୁ ଶଙ୍କରାଚାର୍ଯ୍ୟ। ଆଉ ମୁଁ ତ ବହୁତ ଘାତ ପ୍ରତିଘାତ ଭିତରେ ପ୍ରଥମେ ଭଗବାନଙ୍କୁ ଡାକୁ ଡାକୁ ଲେଖାର ଆରମ୍ଭ ସୃଷ୍ଟି ହେଲା। ତାପରେ ଜଗତଗୁରୁଙ୍କୁ ମୁଁ ପାଇଲି। ତାପରେ ଲେଖା ଲେଖି ଚାଲିଲା, ପ୍ରବନ୍ଧ, ନାଟକ ଆଉ ଅନେକ ଗୁଡ଼ିଏ କବିତା, ଏସବୁ ଚାଲିଲା।
ଆଜ୍ଞା, ଯୋଉ କବିତା ଆପଣ ଲେଖିଲେ, ଏ ଯୋଉ ବହି କେତେ ଖଣ୍ଡ ଆପଣ ବର୍ତ୍ତମାନ ମୁଦ୍ରଣ କରିଛନ୍ତି, ଆଉ ମଧ୍ୟ ଅନେକ ଆପଣଙ୍କର ଲେଖା ବାକି ଅଛି ମୁଦ୍ରଣ ହେବା ପାଇଁ, ତ ମୁଦ୍ରଣ କରିବାରେ ଅସୁବିଧା କଣ ଅଛି ଆପଣଙ୍କର? କାହିଁକି ଏପର୍ଯ୍ୟନ୍ତ ମୁଦ୍ରଣ କରିନାହାନ୍ତି? 35 ବର୍ଷ ଧରି ଲେଖାଲେଖି କରୁଛନ୍ତି, କିନ୍ତୁ ହାତ ଗଣତି ତିନି ଚାରି ଖଣ୍ଡ ଯୋଉ ପୁସ୍ତକ ଆପଣ ମୁଦ୍ରଣ କରିଛନ୍ତି। ଅନ୍ୟ ସବୁ ଯୋଉ ଆପଣଙ୍କର କବିତା ଅଛି, ଗପ ଅଛି, ଉପନ୍ୟାସ ଅଛି, ତାକୁ ମୁଦ୍ରଣ ଛପଉନାହାନ୍ତି କାହିଁକି?
ଛପଉନାହିଁ।
ଅସୁବିଧାଟା କଣ ଅଛି?
ଅସୁବିଧା ହେଉଛି ମାନେ କେହି ଆଜିକାଲି ହୁଏତ ମୁଁ ଚାହୁଁଛି ପଢ଼ିବାକୁ ରାଜି ନୁହନ୍ତି କି ବହି ଖଣ୍ଡେ କିଣିବାକୁ ବି ରାଜି ନୁହନ୍ତି। ମୁଁ ଏତେ କଷ୍ଟ କରିକି, ଏତେ ପଇସା ଖର୍ଚ୍ଚ କରିକି ମାନେ ମୁଦ୍ରଣ କରୁଛି, ହୁଏତ ବାଣ୍ଟି ଦେଉଛି। ଯେଉଁ ଜଗନ୍ନାଥ ସଂସ୍କୃତି ସହିତ ଓଡ଼ିଆ, ଭାଗ୍ୟବଶତଃ ରାଜା ରମଣଲାଲ ଲାଇବ୍ରେରୀରେ ହେଇଗଲା। ତାପରେ ଅଲଗା ଯେତିକି ହେଲା ବାଣ୍ଟି ଦେଲି। କାହାକୁ ମୁଁ ପଇସା ମାଗିବି କ'ଣ? ଶିବ ନୈବେଦ୍ୟ ମନ୍ଦିରରେ ଥୋଇଦେଲି, କିଏ ମାଗଣା ନେଲା କି ପଇସା ଦେଇକି ନେଲା ତା ବି ମୁଁ ଜଣା ନାହିଁ। ତେଣୁ ଏଇସବୁ ସତ୍ତ୍ୱେ ଏଇ ବହିଟେ ଛପେଇବା ଯେତେ କଷ୍ଟ, କେତେ କଷ୍ଟକର କଥା। ମୁଁ ଜଣେ ଗୃହିଣୀ, ବୟସ ବି ହେଇଗଲାଣି, ପଇସା ଖର୍ଚ୍ଚ କରିକି ଏଇ ଯେଉଁ ପ୍ରେସକୁ ଯିବା, କେତେ କଷ୍ଟ କରିବା ପଛରେ ତା ଦେହରେ ମୁଁ କିଛି ସୁଫଳ ପାଇପାରୁନି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେ ଅର୍ଥ ଆଗରେ ନିଜର ସୃଜନଶୀଳତା ହାର ମାନିଛି।
ଅର୍ଥ ବାଧକ ସାଜିଛି ଜଣକୁ ଉପରରୁ ଉପରକୁ ନେବା ପାଇଁ। ତେଣୁ ବର୍ତ୍ତମାନ ଅନୁସୟା ମ୍ୟାଡାମ ତାଙ୍କର ଲେଖା ଜାରି ରଖିଥିଲେ ମଧ୍ୟ କିନ୍ତୁ ପରିପ୍ରକାଶ ହେବାର କୌଣସି ସୁବିଧା ନାହିଁ ବା ସୁଯୋଗ ନାହିଁ। ତେବେ ଯଦି କୌଣସି ସୂତ୍ରରୁ ତାଙ୍କୁ ମୁଦ୍ରଣ କରିବା ଏବଂ ବହି ବିକ୍ରି କରିବା ବା ତାର ଦାୟିତ୍ୱ ନେବା ପାଇଁ କିଛି ସୁଯୋଗ ସୁବିଧା ମିଳନ୍ତା, ସେ ବୋଧେ ଆହୁରି ତାଙ୍କର ଲିଖନୀ ଦ୍ରୁତ ଗତିରେ ଚାଳନା ହୁଅନ୍ତା ଏବଂ ତାଙ୍କର ବହି ଗୁଡ଼ିକ ମଧ୍ୟ ଆହୁରି ମୁଦ୍ରଣ ହେଇପାରନ୍ତା। ତେବେ ଆପଣଙ୍କ ଯୋଉ କବିତା ଆପଣ ଲେଖିଛନ୍ତି, ସେ କବିତାରୁ କିଛି ଧାଡ଼ି ଆମକୁ ପଢି ଶୁଣେଇବେ କି?
ହଁ, ଏଇଟା ହେଉଛି ଦେଶାତ୍ମବୋଧକ କବିତା। ଏଇଟା ଛୋଟିଆଟେ, ଅନେକ ତ ଅଛି, ଏଇଟା ମୁଁ ଟିକେ ଛୋଟିଆ ଗୀତ କହୁଛି।
କୁହନ୍ତୁ।
ମୋ ଭୂଇଁ ଭାରତବର୍ଷ। ଯେଉଁ ଦେଶ ହିନ୍ଦୁର ଦେଶ, ଯେଉଁ ଦେଶ ହିନ୍ଦୁର ଦେଶ, ସେହି ମୋ ଭାରତ ବର୍ଷ, ସେହି ତ ଭାରତ ବର୍ଷ। ଯେ ଦେଶେ ଜନମ ରାମ ହନୁମାନ, ଯେ ଦେଶେ ଜନମ ସୁଗ୍ରୀ ଜାମ୍ବବାନ, ସେ ଦେଶ ଶ୍ରେଷ୍ଠରେ ଶୀର୍ଷ, ସେ ଭୂଇଁ ଭାରତ ବର୍ଷ। ଯେ ଦେଶ ସହନଶୀଳ, ଯା ପ୍ରାଣୀ ଶାନ୍ତ ସୁଶୀଳ, ଯା ଜଳ ପବିତ୍ର ଜଳ, ଯେ ଦେଶ ଶସ୍ୟ ଶ୍ୟାମଳ, ଯେଉଁଠି ସାଧୁଙ୍କ ବାସ, ସେ ଭୂଇଁ ଭାରତ ବର୍ଷ, ସେ ଦେଶ ଶ୍ରେଷ୍ଠରେ ଶୀର୍ଷ। ଯେ ଦେଶ ପବିତ୍ର ଗଙ୍ଗା, ଯେ ଦେଶେ ଚରଣ ରଙ୍ଗା, ଯେଉଁଠି ଉଡ଼େ ତ୍ରିରଙ୍ଗା, ଯେ ଦେଶେ ଗୋମୟ ଗଙ୍ଗା, ଯେ ଦେଶେ ଜଗତ ଈଶ, ସେ ଭୂଇଁ ଭାରତ ବର୍ଷ।
ତେବେ ଅନୁସୟା ମ୍ୟାଡାମ, 35 ବର୍ଷ ତଳୁ ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ଲେଖନୀ ଚାଳନା ଜାରି ରଖିଛନ୍ତି। ଆପଣ ଆପଣଙ୍କ ଗୁରୁଙ୍କର ଆଶୀର୍ବାଦ ପାଇବା ସହିତ ଆପଣଙ୍କ ପରିବାରରେ ଆଉ କିଏ ଆପଣଙ୍କୁ ପ୍ରେରଣା ଯୋଗେଇଛନ୍ତି ବା ସାହାଯ୍ୟ କରିଛନ୍ତି?
ସେ ହେଉଛି ମୋ ପୁଅ।
ଆଜ୍ଞା, ପୁଅ ନା କଣ?
ଆର୍ଯ୍ୟ ପ୍ରକାଶ।
ପୁଅ କଣ କରନ୍ତି?
ଟିସିଏସ୍ ରେ ଅଛି। ସେ ପ୍ରଥମେ ହେଲା ପ୍ରକୃତ ତାର ପ୍ରେରଣା। ମୁଁ ମା, ସିଏ ପୁଅ। ମୁଁ ତାକୁ ଆର୍ଟ କରିବାକୁ ଶିଖେ। ମୁଁ ଏଇ ମୁରୁଜ ପକେଇବା ଭିତରେ ଆର୍ଟ କରିବାକୁ ଶିଖେ। ମୁଁ ଯେତେବେଳେ ପ୍ରଥମେ ଲେଖିଲି, ମାନେ ଜଗନ୍ନାଥଙ୍କ ଭଜନ ଲେଖିଲି, ତାରି ଖାତା ତାରି କଲମ ଲେଖିଦିଏ, ଫିଙ୍ଗିଦିଏ କେତେବେଳେ। ସିଏ ଯେତେବେଳେ ସ୍କୁଲରେ ଦେଖିଲା ମା ଲେଖୁଛି ଏମିତି, ମା ମା ତୁ ଲେଖାର କ'ଣ ମୂଲ୍ୟ ଜାଣିନୁ? ତୁ କ'ଣ ଫିଙ୍ଗି ଦେଉଛୁ? ତୁ ରଖ, ଏଥିରେ ବହୁତ ମୂଲ୍ୟ ଅଛି ତୋର। ସେ ମୋତେ ମାନେ ସିଏ ଯେତେବେଳେ ଷଷ୍ଠ ଶ୍ରେଣୀର ଛୁଆ, ମାନେ ସିଏ ମୋତେ ପ୍ରେରଣା ଦେଲା, ମା ତୁ ଯୋଉଟା ଲେଖୁଛୁ ସେଟା ରଖୁନୁ ସାଇତିକି। ମୋର ସାଇତିବାଟା ସେଇଦିନ ଆରମ୍ଭ ହେଲା। ତା 5 ବର୍ଷ ପୂର୍ବରୁ ମୁଁ ଲେଖିକି ଫିଙ୍ଗି ଦଉଥିଲି। ଯେତେବେଳେ ମନ ହୁଏ, ଯେମିତି ବିନୋଦିନୀ ଦେବୀ କୁହନ୍ତି, ତାଙ୍କ ଶାଶୁ ବି ଲେଖୁଥିଲେ ଅଳତାରେ, କାନ୍ଥରେ ଲେଖୁଥିଲେ। ବିନୋଦିନୀ ଦେବୀ ସହିତ ମୋର ପରିଚୟ ଥିଲା। ସେମିତି ମୁଁ ଫିଙ୍ଗି ଦଉଥିଲି। ମୋ ପୁଅ କହିଲା, ମା ତୁ ଲେଖୁଛୁ ତ ଯାହା ଭଜନ ଗୁଡ଼ା ଭଲ, ତୁ ରଖ ସାଇତିକି। ମୋ ପୁଅର ସେଇଟା ପ୍ରଥମ କଥା। ସେ କେତେ
ତେବେ ଆପଣଙ୍କ ପୁଅ ଯୋଉ ଆପଣଙ୍କୁ ପ୍ରେରଣା ଯୋଗେଇଲା ଏବଂ ଯୋଗଉଛି ଆଜି ପର୍ଯ୍ୟନ୍ତ ମଧ୍ୟ, ତାରି ପ୍ରେରଣା ଆପଣଙ୍କ କାମ କରୁଛି। ତା ଛଡା ମଧ୍ୟ ଆପଣଙ୍କ ଗୁରୁଦେବଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ଅଛି, ଜାଣି ଖୁସି ଲାଗିଲା। ତେବେ ଆପଣଙ୍କର ଶେଷରେ କଣ କହିବାର ଅଛି? ଆପଣଙ୍କର ଆକାଂକ୍ଷା କଣ ବା ଆପଣଙ୍କର ଆଶା କଣ ଅଛି ଶେଷରେ?
ମୋର ଆଶା ଏତିକି ଯେ ଲେଖାଟା ଯେମିତି ମୋ ପୁଅ ଝିଅଙ୍କ ଭଳି, ତେଣୁ ମୋ ଲେଖା ଗୁଡ଼ା ଯେଉଁ ନଷ୍ଟ ହେଇଯାଉଛି ରହି ରହିକି, ସେଇଟା ମୁଁ କେମିତି ପ୍ରକାଶ କରିବି ସମାଜରେ। ଏଠି କେତେ ଗୁଡ଼ିଏ ବି ଅଛି ସମାଜ ସଂସ୍କାର ଭଳିଆ ଲେଖା ବି କେତେ ଗୁଡ଼ିଏ ଅଛି। ଏବେ ଗୋଟେ ନାଟକ ଲେଖିଛି ଯୁଡ଼ା। ମାନେ ସେ ଯୁଡ଼ାରେ ଜେଜେମା କ'ଣ କରୁଛି ନା ନାତୁଣୀକି ଡାକୁଛି, ବିମଳି ଆୟ ତ ଯୁଡ଼ା ବାନ୍ଧିଦେବି, କେତେ ରକମର କଣ୍ଟା ରଖିଛି, ମୋ ବୋହୁ ବେଳର କଣ୍ଟା ଲଗେଇଦେବି ତୋ ମୁଣ୍ଡରେ। ସିଏ ସ୍କୁଲକୁ ମାନୁନି, ପଳଉଛି, ପାର୍ଲରରେ ଯାଇକି ବାଳ କାଟିକି ଚାଲି ଆସୁଛି। ଜେଜେମା ଡାକୁଛି, ଅନେଇଛି ସଫା କରିକି ମୁଣ୍ଡ କଣ୍ଟା ଗୁଡ଼ାକ, ବିମଳି ଲୋ ତୁ ଆସେ, ମୁଁ ତ ଯୁଡ଼ା ବାନ୍ଧିଦେବି। ବିମଳି ପାର୍ଲରରୁ ବାଳ କାଟି ଦେଇକି ଆସିଛି। ଜେଜେମା ମୁଣ୍ଡରେ ହାତ ଦେଇକି, ହାଇଲୋ ବିମଳି ତୁ କ'ଣ କଲୁ? ଆଜି ଗୁରୁବାର ଦିନରେ ଇଏ ବାଳ ଗୁଡ଼ା ସବୁ କାଟି ଦେଇକି ଆସିଲି, ମୁଁ କ'ଣ କରିବି?
ତେବେ ଆପଣଙ୍କର ଲେଖା ଗୁଡ଼ିକ ଚମତ୍କାର। ଆପଣଙ୍କ ଲେଖା ଭିତରେ ଆମେ ଜାଣିବାକୁ ପାଇଲୁ ଯେ ଭକ୍ତି ଭାବପୂର୍ଣ୍ଣ ଲେଖା, ସଂସ୍କାର ଧର୍ମୀ ଲେଖା, ଏସବୁ ବିଭିନ୍ନ ପ୍ରକାରର ଆସ୍ୱାଦନର ରସ ଯଦି ଶ୍ରୋତାମାନେ ଉପଲବ୍ଧି କରିପାରନ୍ତେ, ତେବେ ବହିଟି ଯଦି ମୁଦ୍ରଣ ହୋଇପାରନ୍ତା, ତେବେ ଯାଇ ସଫଳ ହୁଅନ୍ତା। ତେଣୁ ଦର୍ଶକ ବନ୍ଧୁ, ଯଦି କେହି ପ୍ରକାଶକ ଏହା ମାଧ୍ୟମରେ ଅନୁସୟା ମ୍ୟାଡାମଙ୍କର ଲେଖା ଗୁଡ଼ିକ ପ୍ରକାଶନ କରିବା ପାଇଁ ଯଦି ଆଗ୍ରହ ପ୍ରକାଶ କରନ୍ତି, ତାହେଲେ ଆପଣ ଯୋଗାଯୋଗ କରିବେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।